ଯେଉଁ ଗଣିତଟି ମୁଁ କହିଲି, ତମ ଗଣିତ ବୁଝିହେଲା ଦୁଇଟାକ? ତମକୁ କ'ଣ ଲାଗୁଛି ଏବେ କୁହ, କ'ଣ ପାଇଁ ତମ ପୁଅଟି ବାପ ସ୍ନେହରୁ ବଞ୍ଚିତ ହେଉଛି ବା ଭଲ ଗୋଟେ ଜୀବନ ବଞ୍ଚି ପାରୁନାହିଁ?
ମୋ ପୁଅକୁ ମୁଁ ନେଇଯିବି।
ସ୍ତ୍ରୀ କୁଆଡ଼େ ଯିବେ?
ପୁଅ ତମେ ନେଇପାରିବନି, ନିୟମ ଅନୁସାରେ ତ ନେଇପାରିବନି।
ପୁଅଟାକୁ ସେମିତି ତ ନେଇପାରିବନି ତମେ।
ନାଇଁ, ମୋ ପୁଅକୁ ନେଇକି କରିବ କ'ଣ? କେମିତି ସେ ତାକୁ ଖାଇବାକୁ କିଏ ଦେବ?
ହଁ, ତ ବୁଝାଅ ନା, କରିବ କ'ଣ?
ତାର କଥା ବୁଝିବ କିଏ? ତମେ ତ ଦୋକାନ ବା କଲ ବା ସକାଳୁ ଗଲ, ସନ୍ଧ୍ୟାରେ ଆସିଲ।
ପୁଅ ନେଇଯିବି।
ସାର୍, ଗୋଟେ କଥା କହିବି, ସେ ତ ଡ୍ରିଙ୍କସ୍ କଲା ପରେ ତ ସେ ପୁଅ କିଏ ସ୍ତ୍ରୀ କିଏ କାହାକୁ ଚିହ୍ନି ନାହାନ୍ତି, ତାହେଲେ ପୁଅକୁ ନେଇକି କେମିତି ସମ୍ଭାଳିକି ରଖିବେ?
ତମେ 5 ବର୍ଷ ହେଲା ମଦ ପିଉଛ, ତା ପୂର୍ବରୁ ମଦ ପିଉନଥିଲ, କିଛି ଅସୁବିଧା ହଉଥିଲା ତମର?
ନା।
ମଦ ଏବେ ନ ପିଇଲେ କିଛି ଅସୁବିଧା ହବ କି ତମର? ଛାଡ଼ି ପାରିବ?
ହୁଁ, ଛାଡ଼ି ହବ ନା, ଛାଡ଼ି ହବ।
ଆଚ୍ଛା, ଛାଡ଼ି ପାରିବ, ଏଇଟା ସୁନ୍ଦର କଥା। ଯଦି ଛାଡ଼ି ପାରିବ, ତମ ଦି ଜଣଙ୍କ ଭିତରେ ସମସ୍ୟା ହିଁ ମଦ, ଆଉ କିଛି ନାହିଁ, ନିଶା। ତମେ ଯଦି ନିଶା ଛାଡ଼ିଦେବ, ସିଏ ବି ସୁନ୍ଦର ଭାବରେ ତମେ ଆସିଲା ବେଳକୁ ଦୋକାନରୁ ସୁନ୍ଦର ଭାବରେ ତମ ପାଇଁ ରୋଷେଇ କରିକି ଜଗିକି ବସିଥିବ, ସକାଳୁ ଚା କରିକି ଦେବ, ସେ ସବୁ କରିବ। ତମେ ରାତିରେ ତାକୁ ମଦ ପିଇକି ବାଡ଼େଇଲେ ଗୋଟେ ସ୍ତ୍ରୀ ଲୋକର ମନ କେମିତି ହବ? ସକାଳୁ ଉଠିକି ପୁଣି ସେ ଡ୍ରାମା କଲା ଭଳିଆ ଉଠିକି ତମକୁ ଚା ଦେଇ ଖାଇବାକୁ ଦେଇ ବିଦା କରିବ, ଏଇଟା ସମ୍ଭବ ନୁହେଁ।
ନା ଦିଦି, ମୁଁ 5ଟାରୁ ଉଠିବି, 5ଟାରୁ ଉଠିବି, କାମ ସାରିବି, ତାକୁ କହିବି ଖାଇକି ଯିବ ନା? ନା, ମୁଁ ଖାଇବିନି।
କହିଲେ ରାଗି ଟିଙ୍ଗା ଲୋକ, ତା ସାଙ୍ଗକୁ ମଦ ନିଶା, ତେଣୁକରି
ରାଗି, ତା ଦେହରେ ତାଙ୍କର ସନ୍ଦେହ ବି ରହୁଛି, ସ୍ତ୍ରୀ ପ୍ରତି ସନ୍ଦେହ ରହୁଛି, ମୋବାଇଲରେ
ହଁ, ସନ୍ଦେହ ବି ରହୁଛି ମୋବାଇଲ।
କ'ଣ ପାଇଁ ସନ୍ଦେହ?
ଗପିବା ସନ୍ଦେହ,
ସିଏ ଯେତେବେଳେ ଫୋନ୍ କରନ୍ତି, ଇଏ କାମ କରୁଥିବେ।
ଆଚ୍ଛା, ଏ ସନ୍ଦେହଟା କ'ଣ ତ କେହି କହିନ?
ତିନି ଚାରି।
ହଁ, ସନ୍ଦେହ ବି ରୁହେ।
କ'ଣ ଭରତ, ସନ୍ଦେହ କଥା କ'ଣ ଗୋଟେ ଆସିଲାଣି, ତମେ କୁହ। ଆଉ କେହି କହିବେନି, ସିଏ କହିବ କ'ଣ ସନ୍ଦେହ?
ସେ ମୋବାଇଲ ଧରିଥିବ, କଥାବାର୍ତ୍ତା ଫୋନ୍ କରୁଥିଲି, ଫୋନ୍ ଯେଉଁଠି ଗଲି, ତୋର କ'ଣ, ତୁମର କ'ଣ ଅଛି?
ଆଚ୍ଛା।
ହଁ, ଦିନେ ଯେ ମୋବାଇଲ ଧରିଥିଲା, ମୋବାଇଲ ଧରିକି ମୁଁ ଫିଙ୍ଗିଦେଲି। ମୋବାଇଲ ଥିଲେ ସିନା ଫୋନ୍ କରିବୁ।
ଆଚ୍ଛା,
ଫେର ମୋବାଇଲ କାହା ହାତରେ ଦେଇକି ବାଗେଇ ଆଣି ତାର ଫୋନ୍ କଲି।
ସେ କାହା ସାଙ୍ଗରେ ଗପେ କେବେ ଦେଖିଛ? ମାନେ ତମେ ଜାଣିବାକୁ ଚେଷ୍ଟା କରିଛ?
ନା, ଗପେ ସେ। ମୁଁ କାହା ଫୋନ୍ଟା ଦେଉନୁ, ମୁଁ କଥା ହେତେ, ମୋତେ ସେ ଫୋନ୍ ଦିଏନି।
ତାର ଭଉଣୀ, ତା ସାଙ୍ଗସାଥି କେହି ନଥିବେ ତମର?
ନା, ସିଏ ସିନା କହିନି କି ଭଉଣୀ କହୁଛି କିଏ କହୁଛି, ମୋତେ ବି କିଛି କହୁନି।
ଆଉ ଯେ କହିଲେ ବୋଲି କହିଲାନି ବୋଲି, ସେ ରାଗରେ କହିଲାନି ବୋଲି ତମେ ସାଙ୍ଗେ ସନ୍ଦେହ?
ହଁ,
ଯଦି ସିଏ ପଚାରିଲେ କାହା ସହିତ କଥା ହେଉଛୁ, ମୁଁ ଏ ମାଙ୍କ ସହିତ କଥା ହେଉଛି, ଭଉଣୀ ସହିତ କଥା ହେଉଛି, କହିଦେବାରେ କ'ଣ ଅସୁବିଧା ଅଛି?
ଆରେ, ମୁଁ କାହା ସହିତ କଥା ହେଉଛି? ମୋବାଇଲ ନେଇକି ଦେଖ କି ମୁଁ କାହା।
ନାଇଁ ନାଇଁ, କାହିଁକି ଦେଖିବା ଦରକାର ନାହିଁ, ବୁଝିପାରୁନ ଶୈଳବାଳା।
ମୁଁ ମା
ମୁଁ କ'ଣ ପଚାରିଲି? ସିଏ ପଚାରିଲେ ତମେ କାହା ସହିତ କଥା ହେଉଛୁ, ମୁଁ ରୀନା ସହିତ କଥା ହେଉଛି, ମୋ ଭଉଣୀ ସହିତ, ସେଇଠି କଥାଟା ସରିଯାନ୍ତା। ତମେ କଥା ହେବ କି ନଉନ? କଥା ହଉନ, ତମର ତ କିଛି ଅଲଗା କିଛି କଥା ନାହିଁ।
ନାଇଁ।
ଯଦି ସେ ପର୍ଯ୍ୟନ୍ତ କଥାଟା ଯାଉଛି କାହିଁକି?
ତ ସେ ତମେ ଫୋନରେ କଥା ହେଲେ ତାଙ୍କର ଯଦି ମନରେ କିଛି ଗୋଟେ ସନ୍ଦେହ ହେଲା, ସେ ଯଦି ସେଇଟା କରିଥାନ୍ତେ, ତମ ମନରେ ସନ୍ଦେହ ହେଇଥାନ୍ତା। ସେ ଯଦି ପ୍ରତିଦିନ ସେଇଆ କରିଥାନ୍ତେ, ତାହେଲେ ତମେ କ'ଣ କରିଥାନ୍ତ? ତମେ ସେ ଯେଉଁ ରିଆକ୍ସନ୍ କଲେ, ତମେ ସେ ରିଆକ୍ସନ୍ କରିଥାନ୍ତ।
କିଛି ଯଦି ନ କହିଥାନ୍ତେ ସେ,
ସେ ଯଦି କିଛି କହିନଥାନ୍ତା, ମୁଁ ଯାହା ସାଙ୍ଗେ କଥା ହେଲି ତୋର କ'ଣ ଗଲା କହିଥାନ୍ତା। ସ୍ତ୍ରୀର କର୍ତ୍ତବ୍ୟ ହେଉଛି ସେଇଟାକୁ ଏଭଏଡ଼ କରିବ ଆଉ ସେ ସନ୍ଦେହଟାକୁ ଦୂର କରିବ।
ଏବଂ ସନ୍ଦେହଟାକୁ ଦୂର କରିଦେବ, ମୋର ତ କିଛି ନାହିଁ, କଥାଟାକୁ ବଢ଼େଇବା କାହିଁକି?
ଭରତ ତା ମା ଉପରୁ ରାଗେ। ଇଏ ସେ ଭାବେ ଯେ କାଳେ ମୋ ମାଆକୁ ଗାଳି ଦେବ କି ଫୋନରେ। ଆଉ କାହିଁ ଦେଇନାହାନ୍ତି?
ରାଗିଲେ କ'ଣ ହବ? ରାଗିବ କାହିଁକି? ମାଙ୍କ ସହିତ କଥା ହେଲେ ରାଗିବ?
ରାଗିକି ମାରିବେ ବା।
ତାଙ୍କରି ନାଇଁ, ମୋ କହିବା କଥା, ସିଏ ତ
ଯୌତୁକ କାହିଁ ଦେଇନାହାନ୍ତି?
ସାମ୍ନା ଦିନ ତମେ ରହୁନଥିଲ
ରହୁନାହାନ୍ତି ଦିନ ଯାକ, ଦିନ ଯାକ ରହୁନାହାନ୍ତି। ସିଏ ଯେତେବେଳେ ରହୁନାହାନ୍ତି ସେତେବେଳେ ମାଙ୍କ ସହିତ କଥା ହଉନାହାନ୍ତି, ସେ ଥିଲାବେଳେ କାହିଁକି କଥା ହଉଛି ଯଦି ମାଙ୍କୁ ରାଗୁଛନ୍ତି?
ସାର୍ ଶୁଣନ୍ତୁ, ଦିନରେ ମୁଁ କାମ କରିବି, ସବୁ କାମ କରିବି ନା କଥା ହେବି?
ଦେଖ, ସିଏ ଦିନର ବହୁତ କମ୍ ସମୟ ତମ ପାଖରେ ରହୁଛି।
ସେଇ ସମୟ ତମେ
ସେ ସମୟରେ ଯଦି ତମେ ଫୋନରେ ଅନ୍ୟ ସାଙ୍ଗେ କଥା ହେବ, ଯେଉଁଟା ସ୍ୱାମୀ ଚାହିଁବ ନାହିଁ ତାର ବାବା ସ୍ତ୍ରୀ ବାବା ତାକୁ
ଅଳ୍ପ ସମୟ ଆସୁଛି।
ହଁ,
ଆଟେନସନ୍ ନ ଦେଇକି ଅନ୍ୟ କାହାକୁ ଆଟେନସନ୍ ଦେଉ।
ହଁ, ଆମେ
ତାଙ୍କର ତ ବହୁତ ଭୁଲ ଅଛି, ଆମେ ସବୁ ଜାଣିସାରିଲୁଣି, କିନ୍ତୁ ନିଜ ନିଜ ଭୁଲକୁ ବି ଆମକୁ ଆଡମିଟ୍ କରିବା କଥା।
ନାଇଁ, ସେ ମଦ ଖାଇବା ନିହାତି ଭୁଲ, ଭାତ ଫିଙ୍ଗିବା ଯାହା କରୁଛନ୍ତି ସେଇଆ ବି ଭୁଲ।
ସବୁ ସମ୍ପର୍କ ନଷ୍ଟ।
ତାଙ୍କର ସବୁଠୁ ବଡ଼ ଦୋଷ ହେଉଛି ସେ ସ୍ତ୍ରୀକୁ ସମ୍ମାନ ଦେବା ସେ ଶିଖିନାହାନ୍ତି।
ହଁ, ସେ ଭଲ ପାଇବା, ସେ ସମ୍ମାନ ନାହିଁ।
ଏଇଟା ତାଙ୍କର ସେ ସ୍ତ୍ରୀକୁ ଭଲ ପାଇବା ବା କ'ଣ, କେମିତି ଭଲ ପାଇବାଟା କେମିତି କୁହାଯାଏ, ଇଏ କରାଯାଏ, ହାଁ, ସେଇଟା ଏଇଟା ଇଏ ନୁହଁ।
ତାପରେ ତମେ ବାରମ୍ବାର କାହିଁ ଅସୁନ୍ଦର ଅସୁନ୍ଦର କ'ଣ ପାଇଁ କହୁଛ?
ସିଏ ତମର ସମସ୍କନ୍ଦ, ସିଏ ତମ ସହିତ ସମାନ ରହିବ।
ସିଏ ଯାହା କୁହେ, ସିଏ ଯାହା କୁହେ, ମୁଁ କ'ଣ ମାନେନି କି?
ତାକୁ ମାନିଛ?
ହଁ, ଆଉ ସିଏ ତ କୁହେ ଆଜି ଜିନିଷଟା ନାହିଁ, ଆଜି ସେ ଜିନିଷଟା ନାହିଁ, ମୁଁ ଠିକ୍ ଅଛି, ମୁଁ ନେଇ ଆସିବି।
ଆଉ ମାନିଲେ ତାକୁ କାହିଁ ମାରୁଛ?
ହଁ, ଆଜି ଏ ଯେଉଁ ଘର ଇଏ
ନାଇଁ ନାଇଁ,
ସେ କ'ଣ ସେ
ଚଳିଆ,
ତମେ
ମନା କଲେ ସେଇଟା?
ଆଜି ଭଡ଼ା ଦିଆଯିବ, ମୁଁ ଠିକ୍ ଅଛି, ମୁଁ ଆସିକି ଦିଆଯିବ।
ନାଇଁ ନାଇଁ, ସେଇଟା କ'ଣ ସେ ମନା କଲେ କି? ତମେ କରିନ ବୋଲି କହିଲେ କି ସିଏ? ନାଇଁ ତ, ସିଏ କହେ ତମ ମାରିବା କଥାଟାକୁ, ତମ ମଦ ଖାଇବା କଥାଟାକୁ, ତମର ଖରାପ ବ୍ୟବହାରକୁ।
ଯୁକ୍ତି କଲେ ସିନା। ଜଣେ ଆସିଲା, ଜଣେ ଖଟି ଖଟି ଆସିଲା, ତାକୁ ମୁଁ ତ ପାଟି କରେନି, କ'ଣ ଗୁଡ଼ା ଧନି ଦାନ୍ତ ଘଷିଲି, ମୁଁ ଆସିଲି, ମୁଁ ଭାତ ଦିଏ ଖନି। ମୁଁ ଗେଟ୍ ମୋର ଠିଆ ହେଇକି 11ଟା ଅଧଘଣ୍ଟା ମୁଁ ଡାକୁଥିମି, ଏ ଗେଟ୍ ଖୋଲ, ଗେଟ୍ ଖୋଲ, ଗେଟ୍ ଖୋଲ, ଅଧଘଣ୍ଟା ହେଇଗଲା। ଆମ ରାଗ ଧରି ନା ରାଗ ଧରିବନି? ବାହାର ଲୋକ ଧରି କ'ଣ ଏତେ ଏତେ ଗୋଟେ ଗେଟ୍ ଗୋଟେ ଖୋଲୁନାହାନ୍ତି ନା ଗୋଟେ ରାତିରେ?
ସବୁ ଜିନିଷର ସମାଧାନ ଅଛି। ସେ ମଦ ପିଇବାଟା, ଆଉ ଥରେ କହୁଛି ମୁଁ, ମଦ ପିଇକି ଆସିବାଟା ବହୁତ ଖରାପ କଥା, ସବୁ କଥା ଠିକ, କିନ୍ତୁ ତାଙ୍କର ବିଜନେସ୍ ସେ ଯୋଉ ଅଧଘଣ୍ଟା ସେଇଟା ଗଲା।
ମୁଁ କ'ଣ ସବୁଦିନ ପିଏ?
ଯଦି ଆସୁଛନ୍ତି 11ଟା ବେଳେ, ନିଦ ଲାଗୁଛି, ଶୋଇ ପଡୁଛନ୍ତି ବୋଲି ସେ କହିବା କଥା। ଦିନ ବେଳା ଟିକେ ଶୋଇକି 11ଟା ପର୍ଯ୍ୟନ୍ତ ଯଦି ତାଙ୍କ କାମ ସେଇଭଳିଆ ହେଇଛି, 10ଟା ପର୍ଯ୍ୟନ୍ତ ସେ କାମ କରୁଛନ୍ତି ବା 10:30 କାମ କରୁଛନ୍ତି, ଅଧଘଣ୍ଟାରେ ସେ ମଦ ପିଇକି ଆସୁଛନ୍ତି। ଆମେ ଏଟାକୁ ସପୋର୍ଟ କରୁନେ, କିନ୍ତୁ ମୁଁ କହୁଛି ଯେ ସମାଧାନ ପାଇଁ ସେ ଯେଉଁ କହୁଛନ୍ତି ଏତେ ସମୟ ଧରିକି ଗେଟ୍ ପାଖରେ ଡାକି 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 ଇଏ ସେ ଖୋଲୁନାହାନ୍ତି। ଏଇଟା ସବୁବେଳେ ହବା।
ଗୋଟେ ଡାକ ଦେବେ ସାର୍, ଶୁଣନ୍ତୁ, ଗୋଟେ ଥର ଡାକିବେ, ସେଇଟା ଶୁଭିବ କି?
ମିଛ କଥା କହୁଛି।
ନା, ନା।
ଆପଣ କୁହନ୍ତୁ।
ଗୋଟେ ଥର ଡାକିକି ଜଣେ ଅଧଘଣ୍ଟା କାହିଁକି ବା 15 ମିନିଟ୍ କାହିଁକି ଅପେକ୍ଷା ବା ଏବେ କିଛି ସମୟ ଆଗରୁ ତମେ କହୁଥିଲ,
ମିଛ କଥା କହିବେ?
ଏ ମଝିରେ ଯୋଉ ବର୍ଷାଟା ଆରଥର ଯୋଉ ବର୍ଷାଟା ହଉଥିଲା, ବର୍ଷା ହେଇଗଲାଣି।
ମୁଁ ଶୋଇ ପଡ଼ିଥାଏ କି କ'ଣ ମତେ ଶୁଣାଯାଏନି, ତେଣୁ ମୋର ଟିକେ ଲେଟ୍ ହେଇଯାଏ। ବୁଝିହେଲା କି ନାହିଁ?
ପଛପଟେ ସାରୁ ବଣ ଯାଇ ଥିଲା, ମୁଁ ଶୁଣିଲିନି। ସାରୁ ବଣ ଥିଲା, ଯାଇକି ମୁଁ ଏତେ ପାଣିରେ ଯାଇକି ଝରକାରେ ଡାକିନି, ତଥାପି ଯାଇ ଉଠିଲା।
ପ୍ରଥମ ତମର ଭୁଲ ହେଉଛି ମଦ ନୁହେଁ, ପ୍ରଥମ ଭୁଲଟା ହେଉଛି ତମର ସ୍ତ୍ରୀ ଜାତି ପ୍ରତି ଯେଉଁ ମାନସିକତାଟା ରହିଛି। ଯେଉଁ କଥାଟି କହିଲ, ଜୋତା ଲକ୍ଷେ ଟଙ୍କା ହେଲେ ବି ପାଦ ତଳେ, ସେଇଟା ତମେ ସ୍ତ୍ରୀ ଲୋକମାନେ ପାଦ ତଳେ ରହିବେ, ସ୍ତ୍ରୀ ଲୋକମାନେ ତାଙ୍କ କଥାକୁ ମୁଁ କାହିଁ ମାନିବି, ମୁଁ ପୁରୁଷ, ଏଇ ଯେଉଁ ମାନସିକତାଟା, ଏଇଟା ହିଁ ଖରାପ କରିଛି। ଏଇଟା ସବୁଠୁ ବଡ଼ ଭୁଲ। ଏଇଟା ପୁଅ ଶିଖିବ।
ତମେ ତ ତମକୁ ଦେଖିଲେ ସେ ଡରୁଛି, ତମେ ତାକୁ ସମ୍ମାନ ଦଉନ। ତମେ ଗୋଟେ ତାକୁ ସାର୍ ଯେମିତି କହିଲେ ସବୁ ମାନସିକତାର ଅଛି ଯେ ହଁ ସିଏ ମୋର ସବୁ କରିବ, ବାଧ୍ୟ କରିବା ପାଇଁ କି ଏଇସବୁ ତମେ ମନେଇକି କରୁନ।
ତା ବର୍ଷେ ବାହାଘର ହବା ଆଗରୁ ବର୍ଷେ ସମ୍ମାନ ଦିଅ, ବର୍ତ୍ତମାନ କାହିଁ ଦିଆହଉନି ତାକୁ ପଚାରୁନି।
ବାହାଘର ଆଗରୁ ଦଉଥିଲା ସମ୍ମାନ?
ହଁ, ନିଶ୍ଚୟ ଦିଆ ତ, ପଚାରନ୍ତୁ।
କ'ଣ ହେଇଛି ସେଇଟା କହୁନ, କଣ ହେଇଛି?
ତା ମାନେ ବର୍ଷେ ପରେ କ'ଣ ହେଇଛି ସେଇଟା ତମେ କହିବା କଥା, ଆମେ ତ ସବୁବେଳେ ପଚାରୁଛୁ।
ବର୍ଷ ପରେ ମଦ ବେଶୀ ହେଇଗଲା ନା କ'ଣ?
କରୋନାରେ ସିଏ ଆଉ ଯେଉଁ ପଇସା ପତ୍ର ଦେଉଥିଲା ତାକୁ ବନ୍ଦ କରିଦେଲା, ମଦ ଅତ୍ୟଧିକ ପିଇଲା। ପିଉଥିଲା ଜଣେ ଅବସ୍ଥା, ତାପରେ ଅବସ୍ଥା ଦେଖିଲେ ସିଏ କହିଲା କ'ଣ ହେଇଛି କ'ଣ ନା କିଛି ନାହିଁ, ଯେ ମୋତେ କିଏ ଜଣେ କହିଛି ମଦ ପିଇଲେ ମାନେ କରୋନା ଆସିବନି। ସେଇଠୁ ସିଏ ଝିଅ କହିଲା ଠିକ୍ ଅଛି, ଯଦି ଏଟା କିଏ ଜଣେ କହିଛନ୍ତି ସତ କଥା ହେଇଥାଏ ତାହେଲେ ମଦ ନେଇ ଆସ, ଆମେ ମା ପୁଅ ତିନି ଜଣ ପିଇଦେବା, ଆମକୁ ବଞ୍ଚିଯିବା।
ନା ନା, ମଦ ସହିତ ତାଙ୍କର ସାଙ୍ଗସାଥିମାନଙ୍କ ସହିତ ସେ ମିଶୁଛନ୍ତି। ତାଙ୍କର ଗୋଟେ ଗ୍ରୁପ୍ ଅଛି, ସେ ଗ୍ରୁପ୍ରେ ଅଛି ଯେ ସ୍ତ୍ରୀକି କେଉଁଠି ରଖାଯିବ, କେଉଁଠି କେଉଁଟା ମେଣ୍ଟେନ୍
ସେଇଟା ପା କହିଲି, ମାନସିକତାର କଥା।
ପୁରୁଷ ମାନସ ପୁରୁଷ
ନା, ସେ ସେଇ ହିସାବରେ maintain
ତାଙ୍କର ବହୁତ ଜୋରରେ ସେଇଟା ହଉଛି।
ବହୁତ ଜୋରରେ ଅଛି। ଆଜିକା 2022 ମସିହାରେ ଏ କଥା ନାହିଁ ଆଉ।
ଏଇ ଯୋଉ ତମେ ଏଠି ମଞ୍ଚରେ ଖୋଲାରେ କହୁଛ ମଦ ପିଇକି ତାକୁ ବାଡ଼ଉଛ, ହେଲା ଯୋଉ ଅବିକା ଯୋଉ କଥାଟା ମାନିଲ, ଏଠି ଯାହା ଅଛି ତା ପାଇଁ ଆଇନ, କୋଉ ସାଙ୍ଗ ପିଠିରେ ପଡ଼ିବେନି।
ସେ ଝିଅଟା ତୁମକୁ ଭଲ ପାଏ ବୋଲିକି ତୁମେ ମାରିଲେ ବି ପୋଲିସ ରିପୋର୍ଟ କରିନି। ତୁମେ ଯେଉଁ ମାରିଛ ଏଇଟା ଡୋମେଷ୍ଟିକ୍ ଭାଇଲେନ୍ସ ଆକ୍ଟରେ ତୁମକୁ ଯଦି ସେ କେସ୍ କରିଥାନ୍ତା, ତୁମକୁ ପୋଲିସ ନିଶ୍ଚୟ ଆରେଷ୍ଟ କରିଥାନ୍ତେ, ତୁମେ ଜେଲରେ ଥାନ୍ତା। ଆଉ ବେପାର କ'ଣ କରିବ ନା ବିଜନେସ୍ କରିବ ନା ମଦ ଖାଇବ?
ପୋଲିସ ଆରେଷ୍ଟ କରିଥିଲେ ତମେ ଯୋଉ କହୁନ ଗୋଡ଼ ଜୋତା ତଳର କ'ଣ ଜୋତା ଲକ୍ଷେ ଟଙ୍କା ଜୋତା, ସେଇ ଜୋତାକୁ ପୁଣି ଯାଇକି ମୁଣ୍ଡିଆ ମାରିଥାନ୍ତ, ଗୋଡ଼ ଧରିକି କମ୍ପ୍ରମାଇଜ କରିଥାନ୍ତ।
ସେଇଟା ବି ଉଚିତ ନୁହଁ, ସେଇଟା।
ବହୁତ ଖରାପ କଥା ଗୁଡ଼ା।
ସେଇ କଥା ବି ମାନେ ଗୋଟେ ଟର୍ଚର ସେଇଟା।
ମୋତେ ଲାଗୁଛି ଭରତ ଏସବୁ କଥା ଯୋଉଟା ସାର୍ ମ୍ୟାଡ଼ାମ କହିଲେ, ଲିଗାଲ କଥାଟି, ଆଇନ କଥାଟା ମଧ୍ୟ ସେ ବୁଝିଥିବେ।